3 ବର୍ଷ ପାଖାପାଖ ଗଲାଣି ଯେ ସିଏ ଏବେ 15-20 ଦିନ ତଳେ ଫୋନ୍ କରିଥିଲୁ କି ଯୁଦ୍ଧ ହେବାର ଆଶଙ୍କା ଅଛି, ତୁମେ ପଳେଇ ଆସ ନା, ଆମେ ସୁରକ୍ଷିତରେ ଅଛୁ, ତୁମେ ବ୍ୟସ୍ତ ହୁଅନି, ଏ ପ୍ରକାର କହୁଥିଲା। ତାପରେ ପୁଣି କହିଲା ଯେ ପୁଅ ପାଖକୁ କହିଲା ଯେ ବାପା, ମୁଁ ଏମିତି ଯୁଦ୍ଧ ହେଉଛି, ମୁଁ ପଳେଇ ଯିବା ପାଇଁ। ସେଠୁ ପଇସା ବି ପୁଅ କ'ଣ ପଠେଇଲା 60,000 ନା କେତେ, ଆଉ ସେ ପଇସାଟା ପହଞ୍ଚି ଯାଇଛି ତା ପାଖରେ। ତାପରେ ତ ଏଇ ପ୍ରକାର ପରିସ୍ଥିତି ହେଲା ଆଉ।
ସରକାର ଆମେ ତ ପିଲାକୁ ପଠେଇଥିଲୁ ପାଠ ପଢ଼ିବାକୁ, ଦୁଃଖ କରିକିରି, କେତେ କଷ୍ଟ କରି, ଲୋନ୍ କରି, ଇଏ କରି ପଠେଇଥିଲୁ। ଆଉ ସରକାରଙ୍କୁ ତ ଆମର ନିବେଦନ, ସିଏ ଯାହା କରିବେ। ଆମେ କ'ଣ ପୁଅ ପାଖକୁ ଆଇଲେ ଯେ କ'ଣ କରିବୁ, କେଉଁଠି ପାଠ ପଢ଼େଇବୁ, ଆଉ କ'ଣ ପଢ଼ିବ କି ନ ପଢ଼ିବ, କ'ଣ କରିବୁ ଆମେ କହିପାରିବୁ?
ହଁ, ମୋ ପୁତୁରା 3 ବର୍ଷ ହେବ ପଢ଼ୁଥିଲା ୟୁକ୍ରେନ୍ରେ, ଆଉ ଡକ୍ଟରୀ ପାଠ ପଢ଼ୁଥିଲା। କିନ୍ତୁ ସେ ତ ହଠାତ୍ ଏମିତି ଯୁଦ୍ଧ ହେଲା ଆଉ ସିଏ ଆସିପାରିନଥିଲା। ଏବେ କ'ଣ କାଲି ପରଦିନ ଚାଲି ଚାଲିକି ଆସୁଥିଲା ଗାଡ଼ିରେ, ଗାଡ଼ିବାଲାକୁ ଆକୁତି ମୋ ପାଖ ଇଏ କରି ତା ହାତ ଗୋଡ଼ ଧରିକିରି ବସିକିରି ଆସିକିରି ଚାଲି ଚାଲି ବହୁତ ବାଟ ଆସିଲା ପରେ ପୁଣି ଗାଡ଼ିରେ ବସିକି ତାକୁ ଆଣିକି ଷ୍ଟେସନରେ ଆସିଲା। ଏବେ ବର୍ତ୍ତମାନ ଆସିକି ହଙ୍ଗେରୀ ବୋଲି ଗୋଟେ ଜାଗା, ସେଇ ଜାଗାରେ ଅଛି। ଘରକୁ ତ ଫୋନ୍ କରିପାରୁନି, ଖାଲି ମେସେଜ୍ କରିଛି ଯେ ମୁଁ ଭଲରେ ଅଛି, ତୁମେ ବ୍ୟସ୍ତ ହୁଅନି, ଏଇ ଟାଇପ୍ର କଥା। ଆଉ
କେତେ ଦୁଃଖ ଅବସ୍ଥାରେ ବା
ଆଉ ବହୁତ ଦୟନୀୟ ଅବସ୍ଥାରେ ଆମେ ଅଛୁ। କେମିତି ପୁଅଟା ଆସିବ ଆମ ପାଖକୁ, ଦୁଃଖର କଥା।
କ'ଣ ଆଶା କରି ପାଠ ପଢ଼ିବାକୁ ପଠେଇଥିଲେ?
ଗୋଟେ ଡକ୍ଟର ହେବା ପାଇଁ ପାଠ ପଢ଼ିବାକୁ ପଠେଇଥିଲୁ ଯେ ଲୋନ୍ ଲାନ୍ କରିକି ପିଲାକୁ ପଠେଇଥିଲା ଭାଇ ଆମର।
କେବେ ଭିଡ଼ିଓ କଲ୍ ମେସେଜ ଲାଷ୍ଟ କେବେ କରିଥିଲା?
ସେମିତି ହେବ 15-20 ଦିନ ପୂର୍ବ କଥା ହେବ।